ପୁଣ୍ୟ ବୈତରଣୀ କୂଳରେ ଦେବାଧିଦେବ ମହାଦେବଙ୍କ ଶକ୍ତି ସ୍ୱରୂପିଣୀ ମା ବିରଜାଙ୍କ ବିଜୟସ୍ଥଳୀ। ତ୍ରିକୋଣ ଭୂମି ସଦୃଶ ପୂଜା ପାଉଛନ୍ତି ବିଲ୍ୱ ବରୁଣ ଖିଲାଟ ମଧ୍ୟେ ମାତା ବିରଜା। ପ୍ରାଚୀନ ଗ୍ରନ୍ଥ ମତ ଅନୁସାରେ ହଜାର ହଜାର ବର୍ଷର ଆଧ୍ୟାତ୍ମିକ ଇତିହାସ ଏହାର ମୂକସାକ୍ଷୀ। ମାଦଳା ପାଞ୍ଜି, ବିରଜା ତାର୍ପିଣୀ, ଏପରିକି ବିରଜା ପାଞ୍ଜି ମଧ୍ୟ ବୟାନ କରେ ଶକ୍ତି ସ୍ୱରୂପିଣୀ ମା ବିରଜାଙ୍କ ଗାଥା। ମହାପ୍ରତାପୀ ସୋମବଂଶୀ ରାଜା ଯଯାତି ଏଠାରେ ଅଶ୍ୱମେଧ ଯଜ୍ଞ କରି ବ୍ରହ୍ମାଙ୍କ ଦ୍ୱାରା ମାତା ବିରଜାଙ୍କୁ ଆବିର୍ଭାବ କରାଇଥିଲେ। ବିରଜାଙ୍କ ଆବିର୍ଭାବ ପୂର୍ବରୁ ରାଜା ଯଯାତି କେନ୍ଦୁଝର ଗୋନାସିକାଠାରୁ ଯାଜପୁର ବୈତରଣୀ ନଦୀ କୂଳରେ ସ୍ଥାପନା କରିଥିଲେ ପ୍ରାୟ 1 ଲକ୍ଷ ଶିବଲିଙ୍ଗ। ସେଥିମଧ୍ୟରୁ ହରମୁକୁନ୍ଦ ଅନ୍ୟତମ, ଯାହାକି ଅଦ୍ୟ ହରମୁକୁନ୍ଦ ନାମରେ ଖ୍ୟାତ ଅଟେ। ବହୁ ବର୍ଷ ପୂର୍ବେ ଏଠାରେ ସ୍ନାନ, ତର୍ପଣ, ପିଣ୍ଡଦାନ ଏପରିକି ଯୋଗ ବାରୁଣୀରେ ବୁଡ଼ ପକାଇଥାନ୍ତି ଶ୍ରଦ୍ଧାଳୁ। ଏହି ପ୍ରାଚୀନ ବାରୁଣୀ କ୍ଷେତ୍ରରେ ପିଣ୍ଡ ଦାନ କଲେ ପୂର୍ବପୁରୁଷ ଆତ୍ମା ତୃପ୍ତି ପାଇଥାନ୍ତି। ଫଳରେ ପିଣ୍ଡ ଦାନ କରୁଥିବା ବ୍ୟକ୍ତିର ଅନେକ ପାପ କ୍ଷୟ ହୋଇ ପୁଣ୍ୟ ପ୍ରାପ୍ତି ହେବାର ବିଶ୍ୱାସ ରହିଛି ଏଠାରେ। ଦଶାଶନୀ ଘାଟ ବା ଦଶାଶ୍ୱମେଧ ଘାଟରୁ ଉପର ମୁହାଣ ପ୍ରାୟ 2 କିଲୋମିଟର ପରେ ବୈତରଣୀ କୂଳରେ ଥିବା ହରମୁକୁନ୍ଦ ଆଦ୍ୟ ବାରୁଣୀ ତୀର୍ଥ ହିଁ ଆଦ୍ୟ ବାରୁଣୀ କ୍ଷେତ୍ର। ତେବେ ଏହି ପ୍ରାଚୀନ ହରିହରଙ୍କ ମିଳନ କ୍ଷେତ୍ର ହିଁ ବୟାନ କରେ ହରମୁକୁନ୍ଦ ବାରୁଣୀ ତୀର୍ଥର ପ୍ରଚଳନ୍ତି କିମ୍ବଦନ୍ତୀର ବାର୍ତ୍ତା। ତେବେ ବାସ୍ତବ କ'ଣ ଆଉ କ'ଣ ରହିଛି ଏହାର ଆଧ୍ୟାତ୍ମିକ ରହସ୍ୟ, ଆସନ୍ତୁ ଜାଣିବା ଏହି ରିପୋର୍ଟରୁ।
ମୁଁ ଶ୍ରୀ ପ୍ରମୋଦ କୁମାର ଦାସ, କର୍ମକାଣ୍ଡ ବିଶାରଦ, ବିରଜା ମଣ୍ଡଳ ବିଦ୍ୱତ୍ ପରିଷଦର ସମ୍ପାଦକ, ଯାଜପୁର।
ସାର୍, କ'ଣ କହିବେ, ଆଜି ଯେଉଁ ଯଜ୍ଞ କରାଯାଉଛି ପାଖରେ ଥିବା ଯେଉଁ ବୈତରଣୀ ନଦୀ ତଟରେ, ଏ ବିଷୟରେ କ'ଣ କହିବେ? କ'ଣ ପୌରାଣିକ କିମ୍ବଦନ୍ତୀ ରହିଛି?
ଏଇ ଯେଉଁ ଏଠାରେ ଯେଉଁ ଅନୁଷ୍ଠାନ ବିଗତ 13 ବର୍ଷ ହେଲା ସ୍ଥାନୀୟ ଅଧିବାସୀମାନେ ଏଟାକୁ କରିବାକୁ ଆରମ୍ଭ କରିଛନ୍ତି। ଆଗରୁ ପ୍ରକୃତରେ ହରମୁକୁନ୍ଦ ମଧ୍ୟ ବାରୁଣୀ ତୀର୍ଥମ, ହରମୁକୁନ୍ଦ ମଧ୍ୟରେ ହରନ୍ତେଶ୍ୱର ଏବଂ ମୁକୁନ୍ଦେଶ୍ୱର ମହାଦେବଙ୍କ ମଧ୍ୟରେ ଯେଉଁ ବୈତରଣୀ ନଦୀ, ସେଇ ବୈତରଣୀ ନଦୀରେ ହେଉଛି ବାରୁଣୀ ତୀର୍ଥ ଥିଲା। ଏବେ ବର୍ତ୍ତମାନ ସେଟା ଲୁପ୍ତ ପାଇଯାଇଥିଲା। ଯାଇକି ସେଟା ଯାଜପୁରରେ ସପ୍ତମାତୃକାଙ୍କ ପାଖରେ କରାଯାଉଛି, ସେଠି ବରାହଙ୍କ ପାଖରେ ସେଟା କରାଯାଉଛି। ପ୍ରକୃତରେ ଯେଉଁଠି ସ୍ନାନ କରାଯାଉଛି ସେଟା ବୈତରଣୀ ନଦୀ ନୁହଁ, ସେଟା ହେଉଛି ରାଧା ଗୋବିନ୍ଦ ନାଳ। ସେଥିରେ ରାଧାମୋହନ ପଟ୍ଟନାୟକ ଥିଲେ ଆମର ସେତେବେଳେ, ଆଜିକାଲିକା ସବ୍ କଲେକ୍ଟରଙ୍କୁ ଡେପୁଟି କୁହାହେଉଥିଲା, ସେ ଡେପୁଟି ଥିଲେ ଏବଂ ଗାଲଗୋବିନ୍ଦ ବାବୁ ଜଣେ ଓକିଲ ଆଡ଼ଭୋକେଟ୍ ଥିଲେ। ସେ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ସେ ନାଳ ଖୋଲା ଯାଇଥିଲା। ସେ ନାଳରେ ପାଣି ଆସିଲେ ଯାଜପୁର ଲୋକଙ୍କର ସୁବିଧା ହେବ ବୋଲି ଏହା ଚିନ୍ତା କରିକି ସେ ନାଳ ଖୋଳିଥିଲେ। ବା ବୈତରଣୀ ନଦୀ ବରାହଙ୍କର ଉତ୍ତର ପାଖରେ ପ୍ରବାହିତ ହେଉଛି, ସେଟା କାଳକ୍ରମେ ବି ମଧ୍ୟ ଲୁପ୍ତ ହୋଇଗଲା। ଏଠି ବି ଏଇ ଯେଉଁ ବୈତରଣୀ ଆସିଲା, ଇଏ ବୈତରଣୀ ବି ମଧ୍ୟ ଶୁଖିଗଲା, ପାଣି ସେ ବାଟେ ଗଲା ଗେଙ୍ଗୁଟି ନଦୀ ବାଟେ। ସେ ବାଟେ ଯାକ ଯିବାରୁ ଏଠିକାର ସ୍ଥାନୀୟ ଅଧିବାସୀ ସେମାନେ କ'ଣ କଲେ ନା ୟାକୁ ଭୁଲିଗଲେ। ତଥାପି ବି କିଛି ପୁରୁଣା ଲୋକ ଏଠି ଆସିକି ଏଇ ଶୁଖିଲା ନଈ ବାଲିକୁ ମୁଣ୍ଡରେ ମାରିକି ପ୍ରତିବର୍ଷ ବାରୁଣୀ ଦିନ ଆସିକି ମୁଣ୍ଡରେ ମାରିକି ଯାଆନ୍ତି। ତାପରେ ଏ ଆଙ୍କୁଲା ବିନ୍ଧାଣ ପଣସା ଗ୍ରାମର ଅଧିବାସୀମାନଙ୍କର ଓ ମିଳିତ ଉଦ୍ୟମରେ ଏଠି ଏଇ ଯେଉଁ ମହାଶ୍ମଶାନ ଅଛି ଆମ ପଛ ପାଖରେ, ଏ ମହାଶ୍ମଶାନ ପାଖରେ ଏଠି ସେମାନେ ଆଗରୁ ଜେସିବି ସାହାଯ୍ୟରେ ଗାତ ଖୋଳିକି ପାଣି ବାହାର କରୁଥିଲେ। କରିକି କିଛି ବର୍ଷ ହେଲା, ଯେଉଁ 13 ବର୍ଷ ହେଲା କରୁଛନ୍ତି। ସେମାନଙ୍କର ଉଦ୍ୟମ ପ୍ରଶଂସନୀୟ ଏବଂ କ୍ରମେ କ୍ରମେ ଏଠି ଜନସଂଖ୍ୟା ବୃଦ୍ଧି ପାଉଛି ଏବଂ ଆଗକୁ ମଧ୍ୟ ପାଇବ ମଧ୍ୟ।
କୁହାଯାଉଛି କି ଏଠି
ଆମର ବିରଜା ତାପିନୀରେ ଲେଖାଯାଇ ଉଲ୍ଲେଖ ଅଛି ଏବଂ ଆମର ବୈଷ୍ଣବ ଚରଣ ଦାସ ଯେଉଁ ବିରଜା କ୍ଷେତ୍ର ପରିକ୍ରମା କରିଥିଲେ, ସେଥିରେ ମଧ୍ୟ ଉଲ୍ଲେଖ ରହିଛି। ଏ ସ୍ଥାନଟା ହେଉଛି ପବିତ୍ର ସ୍ଥାନ, ଏଠି ମହାଶ୍ମଶାନ ବି ଅଛି।
ବିରଜା ତାର୍ପିଣୀ ଆଉ
ଯେଉଁ ବିରଜା ତାପିନୀ ହେଲା, ଏଟା ବହୁ ପୁରାତନ ଜିନିଷ, କିନ୍ତୁ ତାକୁ ଉଦ୍ଧାର କରିକି ସ୍ୱର୍ଗତ ବୈଷ୍ଣବ ଚରଣ ଦାସ, ସେ ଥିଲେ ବିରଜା ହାଇସ୍କୁଲ ଟୋଲର ପଣ୍ଡିତ ଥିଲେ, ବିରଜା ହାଇସ୍କୁଲର ପଣ୍ଡିତ ଥିଲେ। ସିଏ ବହୁ ସଂଗ୍ରହ କରିକି ବିରଜା କ୍ଷେତ୍ର ବାବଦରେ ବହୁ କଥା ତାଙ୍କ ବା ଛୋଟ କାବ୍ୟ ମାଧ୍ୟମରେ ଲେଖି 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 ଯାଇଛନ୍ତି। ସେଗୁଡ଼ାକ ସେଇକୁ ଉଦ୍ଧାର କରିକି ଦେଖିଲା ବେଳକୁ ଆଉ ଅନେକ ତ ଲୁପ୍ତ ପାଇଯାଇଛି। ଯେଉଁମାନଙ୍କ ପାଖରେ ଯେଉଁ ପୁରୁଣା ପୁରାତନ ପୋଥି ସବୁ ଥିଲା, ସେସବୁ ନଷ୍ଟ ହେଇଗଲାଣି କାଳକ୍ରମେ। ନଷ୍ଟ ହେଇଯିବା ଫଳରେ ସେମାନେ ଆଉ ତାକୁ ସଂଗ୍ରହ କରିନାହାନ୍ତି, କିଛି ଲୋକ ସଂଗ୍ରହ କରିଛନ୍ତି। ଆଉ ଆଜିକାଲିକା ଲେଖକ କେତେ ଗୁଡ଼ିଏ କିଛି କଥା ଯେଉଁଟା ତଥ୍ୟଭିତ୍ତିକ ନୁହେଁ, ସେଭଳି ତଥ୍ୟ ଯୋଗାଉଛନ୍ତି, ଯାହାଫଳରେ ଲୋକମାନେ ବିଭ୍ରାନ୍ତ ହେଉଛନ୍ତି।
ପୁରୁଣା କିମ୍ବଦନ୍ତୀ କହେ
ବରାହ, ବିରଜା, ବିପ୍ରା, ବେଦା, ବୈତରଣୀ ତଥା ବକାର ପଞ୍ଚବିଦତ୍ତಂ ନର ପ୍ରାପ୍ନୋତି ଦୁର୍ଲଭମ୍। ଏଇ ଯେଉଁ ପାଞ୍ଚଟା ବକାରକୁ ନେଇକି ବରାହ, ବିରଜା, ବିପ୍ରା, ବ୍ରାହ୍ମଣମାନେ ଆଉ ବେଦ ପାଠ କରିବାରେ ଏଠି ପାରଙ୍ଗମ ଥିଲେ। ଆଉ ବୈତରଣୀ ନଦୀ ସର୍ବ ଉପରେ ଯାହା ଯେଉଁଠି ଅଛନ୍ତି, ବରାହ ଅଛନ୍ତି, ବିରଜା ନଦୀ ସବୁବେଳେ ପୁଣ୍ୟସ୍ରୋତା ବୈତରଣୀ ନଦୀ ଅଛି। ସାଧାରଣ ଭକ୍ତମାନଙ୍କୁ ମୋର ଏଇ ବାର୍ତ୍ତା ରହିବ ଯେ ଏଇ ଯେଉଁ ପ୍ରକୃତ ସ୍ଥାନରେ ପ୍ରକୃତ ବୈତରଣୀ, ବହୁତ ତୀର୍ଥ ତ ଲୁପ୍ତ ହେଇଗଲାଣି, ପ୍ରକୃତ ବୈତରଣୀ ତୀର୍ଥକୁ, ବାରୁଣୀ ତୀର୍ଥକୁ ସମସ୍ତେ ଉଜ୍ଜୀବିତ କରିବା ପାଇଁ ସମସ୍ତେ ଏଠାରେ ଆସିକି ସ୍ନାନ ପିଣ୍ଡଦାନ ତାଙ୍କର ଯାହା କରିବା କଥା କଲେ ବହୁତ ଭଲ ହୁଅନ୍ତା।
ଓଁ ନମଃ ଶିବାୟ। ଅବା ହରନ୍ତେଶ୍ୱରାୟ ନମଃ, ମୁକୁନ୍ଦେଶ୍ୱରାୟ ନମଃ, ବୈତରଣୀ ନଦୀଭ୍ୟୋ ନମଃ, ବିରଜାଭ୍ୟାଂ ନମଃ। ଦେବୀଂ ବ୍ରହ୍ମାଗ୍ନିଜାତା ମହିଷନୁଗତା ଶୂଳଲାଙ୍ଗୁଳହସ୍ତା ଶୂଳಂ ଭିତ୍ୱା ଚ ପୃଷ୍ଠେ ଶୂଳରିପୁ ମହିଷାଂ ପ୍ରାଣହାରାଂ କରାଳାଂ କାନ୍ତ୍ୟା ସ୍ୱର୍ଣ୍ଣାବଧାତಂ ସଜିଶୁଭ ସୁଭଗାଂ ନାଗବିଘ୍ନେଶଚୂଡ଼ାଂ ବନ୍ଦେ ତ୍ରୈଲୋକ୍ୟ ବନ୍ଦ୍ୟାଂ ବିରଜସ ବିରଜାଂ ସର୍ବଦୁଃଖାପହାରମ୍। ଏଇ ଆମର ହରମୁକୁନ୍ଦ ବାରୁଣୀ ତୀର୍ଥ ବହୁ ଦିନର ପୁରାତନ ତୀର୍ଥସ୍ଥାନ। ଏ ଜାଗା ଆପଣଙ୍କର ଯେଉଁ ଆମର ଯାଜପୁର କ୍ଷେତ୍ର ତ୍ରିକୋଣ ଭୂମି ମଧ୍ୟରେ ଅବସ୍ଥିତ। ବିଲ୍ୱ ବରୁଣ ଖିଲାଟେଶ୍ୱର ଆମର ଯେଉଁ ମହାଦେବ ଅଛନ୍ତି, ତ୍ରିକୋଣ ଭୂମି ମଧ୍ୟରେ ଆମ ବିରଜା ଦେବୀ ମା ବିରଜା ଦେବୀଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଯେ ଯେଉଁ ହରନ୍ତେଶ୍ୱର ଆମର କୃଷଲିଙ୍ଗ ସବୁ ଯେତେବେଳେ ଆମର ବୈତରଣୀ ନଦୀ ଚମ୍ପୁଆ ଏଠୁ ଆସିଲା ଗୋନାସିକା ପର୍ବତରୁ, ପ୍ରତ୍ୟେକ ଲିଙ୍ଗରେ ଆମର ଯେତେବେଳେ ଆସିଲେ ବ୍ରହ୍ମା ଯଜ୍ଞ କଲେ, କୃଷଲିଙ୍ଗ ସବୁ ସ୍ଥାପନ କରି କରି ଆସିଥିଲେ। ହରନ୍ତେଶ୍ୱର ମନ୍ଦିର ମଧ୍ୟ ସେ କୃଷଲିଙ୍ଗ ମଧ୍ୟରୁ ଗୋଟିଏ। ସେ ହରନ୍ତେଶ୍ୱର ବିରଜା ତାପିଣୀ ଯେଉଁ କଥା କି କହୁଥିଲେ ଆମର ନନା, ବର୍ତ୍ତମାନ ପ୍ରମୋଦ ନନା କହୁଥିଲେ, ଯତ୍ର ବିରଜା ତାପିଣୀ ଉଲ୍ଲେଖ ଅଛି, ଯତ୍ର ହରନ୍ତେଶ୍ୱର ତତ୍ର ତତ୍ର ବାରୁଣୀ ତୀର୍ଥମ। ଏବଂ ଏଇ ଯେଉଁ ତିନୋଟି ଏଇ ଯେଉଁ ତ୍ରିକୋଣ ଭୂମି ମଧ୍ୟରେ ଯାଜପୁରର 68 ତୀର୍ଥ ମଧ୍ୟରୁ ତିନି ଗୋଟି ତୀର୍ଥ ହେଉଛି ମୁଖ୍ୟ ତୀର୍ଥ। ସେ ମଧ୍ୟରୁ ଗୋଟିଏ ହେଉଛି ଆମର ଯତ୍ର ହରନ୍ତେଶ୍ୱର ତତ୍ର ବାରୁଣୀ ତୀର୍ଥମ, ଏ ହେଉଛି ବାରୁଣୀ ତୀର୍ଥ। ଦ୍ୱିତୀୟ ତୀର୍ଥ ହେଉଛି ଦଶାଶ୍ୱମେଧ ଘାଟ, ଯେଉଁଟାକି ଗୋଦାନ ତୀର୍ଥ। ଏଠି ଗୋରୁ ଦାନ କଲେ, ଗାଈ ଏସବୁ ଦାନ କଲେ ଖୁବ୍ ଉତ୍ତମ ଫଳ ମିଳେ ବୋଲି ବିଶ୍ୱାସ ଲୋକଙ୍କର ରହିଛି। ଏବଂ ତୃତୀୟଟି ହେଉଛି ସିଦ୍ଧେଶ୍ୱର ଆପଣଙ୍କର ଅସ୍ଥିକ୍ଷେପଣ ତୀର୍ଥ, ଯେଠି ଉତ୍ତର ବାହିନୀ ହେଇଛନ୍ତି ବୈତରଣୀ ମା। ସେଇଠୁ ସେ ତୀର୍ଥରେ ଆମେ ହସ୍ତିକ୍ଷେପଣ କଲେ ଆମର ପୂର୍ବପୁରୁଷମାନଙ୍କର ସଦ୍ଗତି ହୁଏ, ଏ ବିଶ୍ୱାସ ମଧ୍ୟ ଯାଜପୁର ଲୋକଙ୍କର ରହିଛି। ଏବଂ ଏ ଯଜ୍ଞ ଆମେ ଏଠି ଯେଉଁ ଯଜ୍ଞ ଆରମ୍ଭ କରିଛୁ, ଏ ଗ୍ରାମବାସୀମାନଙ୍କର ସହଯୋଗରେ ବହୁ ଲୋକ ସହଯୋଗ କରିଛନ୍ତି, ବହୁ ପଣ୍ଡିତ, ବହୁ ସନ୍ନ୍ୟାସୀ, ବହୁ ମହାରାଜ ଯେଉଁ ଇଏ ମାନେ ବାବାଜୀ ବୈଷ୍ଣବ ଏମାନେ ସବୁ ଆସି ଏଠି ପହଞ୍ଚୁଛନ୍ତି। ଏବଂ ଏ ଜିନିଷ ଆମେ 13 ବର୍ଷ ଧରିକି ଏ କାର୍ଯ୍ୟ ଯଜ୍ଞ ଏବଂ ପୂଜା ଅର୍ଚ୍ଚନା, ଆମର ଜ୍ଞାନ ଯଜ୍ଞ, ଏଠି ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଏବଂ ନାମ ଯଜ୍ଞ ସଂକୀର୍ତ୍ତନଟି କରାଯାଏ। ଏସବୁ କଥା ଆମେ କରିଥିବା ପୂର୍ବରୁ ମଧ୍ୟ ଯେଉଁମାନେ ଏଠି ଥିଲେ ସବୁ ପୁରୁଣା ଲୋକ, ସେମାନେ କ'ଣ କରନ୍ତି, ପୂର୍ବତନ ଆମ ବରିଷ୍ଠ ନାଗରିକମାନେ ଏଠି ଗୋଟିଏ ଗର୍ତ୍ତ କରି ଯେକୌଣସି ପ୍ରକାର ସେ ଜଳ ଟିକେ ଆଣି ଯେତେବେଳେ ବୈତରଣୀ ଲୁପ୍ତ ହୋଇଗଲେ ସେ ଜଳ ସିଞ୍ଚନ କରିକି ସେମାନେ ତାଙ୍କର ପବିତ୍ରତା ଅନୁଭବ କରୁଥିଲେ। ସେଇଭଳି ଆଜି ଏବେ ସେଇ ବୈତରଣୀ ମାଆଙ୍କ ଦୟାରୁ ବର୍ତ୍ତମାନ ଏଠି ଆମର 300 ଫୁଟ ଲମ୍ବର 5 ଫୁଟ ଗଭୀର ପାଣି ଅଟୋମେଟିକ୍ ରହିଛି। ବନ୍ୟା ସମୟରେ କିଭଳି ଏଠି ଗର୍ତ୍ତ ହେଲା ବା କେମିତି ସେ ପାଣି ରହିଲା ଆମେ ବି ଜାଣିପାରୁନୁ। ଆମେ ଜେସିବିରେ ଖୋଳୁଥିଲୁ, କିନ୍ତୁ ବର୍ତ୍ତମାନ ସେ ପାଣି ରହିଛି। ଲୋକ ସ୍ନାନ କରୁଛନ୍ତି, ଦାନ ତର୍ପଣ ପିଣ୍ଡ ଏବଂ ସବୁ କାର୍ଯ୍ୟ ଏଠି ଚାଲିଛି। ସକାଳୁ ଆଜି ବହୁ ବହୁ ଲୋକ ବହୁ ପ୍ରାନ୍ତରେ ରାତି 4ଟାରୁ ଆସିକି ଏଠି ପହଞ୍ଚିକି ସେମାନେ ପିଣ୍ଡଦାନ କରୁଛନ୍ତି। ଏବଂ ଏ ସ୍ଥାନ ଅତି ପବିତ୍ର ସ୍ଥାନ। ଏ ବାବଦରେ ସମସ୍ତେ ଯାହାକୁ ପଚାରିବେ, ଯିଏ ଅନୁଧ୍ୟାନ କରିବେ, ପଣ୍ଡିତ ବୈଷ୍ଣବଚରଣ ଦାସ ସ୍ୱର୍ଗତ ସେମାନେ ମଧ୍ୟ ଲେଖିଥିଲେ ଯାଜପୁର କ୍ଷେତ୍ର ପରିକ୍ରମା। ସେଥିରେ ମଧ୍ୟ ଏଠି ସେ ମୁକୁନ୍ଦ ହରମୁକୁନ୍ଦର ମଧ୍ୟ ବାରୁଣୀ ତୀର୍ଥ କରିଛନ୍ତି, ମାନେ ଉଲ୍ଲେଖ କରିଛନ୍ତି ସେ ପୁସ୍ତକରେ। ପଣ୍ଡିତ ଅଦ୍ୱୈତ ପ୍ରସାଦ ମିଶ୍ର ଲେଖିଛନ୍ତି କ୍ଷେତ୍ରେଶ୍ୱରୀ ମା ବିରଜା ଯେଉଁ ପୁସ୍ତିକା କି ତା ଦେହରେ ମଧ୍ୟ ସେ ଉଲ୍ଲେଖିତ କରିଛନ୍ତି ବିଭିନ୍ନ ଶାସ୍ତ୍ର ପୁରାଣ କପିଳ ସଂହିତାରୁ ଶ୍ଲୋକ ଉଦ୍ଧୃତ କରି କରିଛନ୍ତି ଯେ କି ବାରୁଣୀ ତୀର୍ଥ ହେଉଛି ଯତ୍ର ହରନ୍ତେଶ୍ୱର ତତ୍ର ବାରୁଣୀ ତୀର୍ଥମ। ଏସବୁ ଜିନିଷ
ପରିଚୟ ହେଲା, ମୁଁ ଶରତ କୁମାର ପଣ୍ଡା, ଏବଂ 662 ବର୍ଗର ଏକ ଡିଗ୍ରୀ କଲେଜର ଦର୍ଶନ ବିଭାଗର ଅଧ୍ୟାପକ। ତେବେ ସାମାଜିକ କାର୍ଯ୍ୟକ୍ରମରେ ବିଶେଷ କରି ଧର୍ମର ଜାଗରଣ, ଧର୍ମର ଉନ୍ନତି ଏବଂ ସମାଜକୁ ଯୋଡ଼ିବା ପାଇଁ ଧର୍ମର ଯେଉଁ ଆବଶ୍ୟକତା ଅଛି, ସେଥିପାଇଁ ମୁଁ କାର୍ଯ୍ୟ କରେ। ମୁଁ ପ୍ରେରଣା ପାଏ ମୋର ବଡ଼ ଭାଇମାନଙ୍କ ପାଖରୁ, ବାପା ମାଆଙ୍କ ପାଖରୁ ମଧ୍ୟ ପାଇଛି ଏବଂ ବିଶେଷ କରି ଦେବେନ୍ଦ୍ର କୁମାର ନନ୍ଦ, ଯିଏ ଜଣେ ଆମ ଗାଁର ଆଗଧାଡ଼ିର ସମାଜସେବୀ, ସିଏ ମୋତେ ଯାହା ଶିଖେଇଛନ୍ତି, ସେଥିପାଇଁ ମୁଁ ଏ ଯଜ୍ଞ କଥା ଯାହା ମୁଁ ମଧ୍ୟ ଗୀତାରେ ପଢ଼ିଛି, ଯଜ୍ଞ ଯଦି କରାଯାଏ ତାହେଲେ ବର୍ଷା ହେବ, ବର୍ଷା ହେଲେ ଶସ୍ୟ ଉତ୍ପନ୍ନ ହେବ, ଶସ୍ୟ ଉତ୍ପନ୍ନ ହେଲେ ଜୀବମାନେ ବଞ୍ଚିପାରିବେ। ତେଣୁ ଯଜ୍ଞ ତ ବିଭିନ୍ନ ପ୍ରକାର ଯଜ୍ଞ ଅଛି, ଘୃତ ଯଜ୍ଞ ଅଛି, ନାମ ଯଜ୍ଞ ଅଛି, ଅନ୍ନ ଯଜ୍ଞ ଅଛି ଏବଂ ଏଇ ଘୃତ ଯଜ୍ଞ ମଧ୍ୟ ଆମେ ଏଇଠି କରୁଛୁ ଏଇ ତୀର୍ଥକ୍ଷେତ୍ରକୁ ଉଜ୍ଜୀବିତ କରିବା ପାଇଁ, ଆଗକୁ ନେବା ପାଇଁ। ଏବଂ ବିଶେଷ କରି ସନାତନ ଧର୍ମରେ ଯଜ୍ଞର ଗୁରୁତ୍ୱ ବହୁତ ଅଛି ଏବଂ ଯଜ୍ଞ ମାଧ୍ୟମରେ ଆମେ ସମାଜକୁ ଯୋଡ଼ିପାରିବା, ସମାଜର ବିଭିନ୍ନ ଭାଇ ଭଉଣୀମାନେ ଗୋଟିଏ ଜାଗାରେ ନିଜର ଆଧ୍ୟାତ୍ମିକ ଚେତନାକୁ ବୃଦ୍ଧି କରିପାରିବେ ଏବଂ ଯଜ୍ଞ ମାଧ୍ୟମରେ ସେମାନେ ସମାଜରେ ଏପରି ଏକ ମାନବିକତାର ମୂଲ୍ୟବୋଧକୁ ବାଣ୍ଟି ପାରିବେ, ଯାହାଦ୍ୱାରା କେବଳ ଏଇ ତୀର୍ଥକ୍ଷେତ୍ର ନୁହେଁ, ଆମର ବ୍ୟାପକତା ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ସମଗ୍ର ଯାଜପୁର ନୁହେଁ, ସମଗ୍ର ଓଡ଼ିଶା ବି ନୁହେଁ, ସମଗ୍ର ଭାରତବର୍ଷରେ ଆମେ ସନାତନ ଧର୍ମ, ହିନ୍ଦୁ ଧର୍ମ ଯାହାକୁ ଆମେ ମୂଳମନ୍ତ୍ର କରିଛୁ ମାନବିକତାର ମୂଲ୍ୟବୋଧ ପାଇଁ ଏବଂ ମାନବିକତାକୁ ବା ଭାଇଚାରାକୁ ବୃଦ୍ଧି କରିବା ପାଇଁ, ସେଥିପାଇଁ ଆମର ଏଇଠି ଏଇ ଯଜ୍ଞ କାର୍ଯ୍ୟକ୍ରମ। ଦେଖନ୍ତୁ ଆଜ୍ଞା, ଯେତେବେଳେ ଗ୍ରହଣ ହେଉଛି ବା ପରାଗ ହେଉଛି, ଆମେ ସେଇ ନିର୍ଦ୍ଦିଷ୍ଟ ମୁହୂର୍ତ୍ତକୁ ଅତି ଶୁଭ ମୁହୂର୍ତ୍ତ ଭାବିକିରି ଆମେ ନିଜକୁ ସଜାଡ଼ିବା ସହିତ ପୂଜା ଆରାଧନାରେ ବ୍ୟସ୍ତ ରହନ୍ତି। ସେଇମିତି ବାରୁଣୀ ତୀର୍ଥ ଏପରି ଏକ ସମୟରେ ପଡ଼େ, ଏପରି ଏକ ଯୋଗଲଗ୍ନରେ ଆସେ ଏବଂ ବିଶେଷ କରି ବୈତରଣୀ ନଦୀ କୂଳରେ ଶତଭିଷା ନକ୍ଷତ୍ର ହେଇଥିବ, ଶନିବାର ବା ମଙ୍ଗଳବାର ହେଇଥିବ, ତ୍ରୟୋଦଶୀ ତିଥି ହେଇଥିବ, ଯୋଗ ପଡ଼େ। ଯୋଗ ନ ପଡ଼ିଲେ ମଧ୍ୟ ସାଧାରଣ ସ୍ନାନ ମଧ୍ୟ ରହିଥାଏ ଏବଂ ଯାହା ହିନ୍ଦୁ ଧର୍ମରେ ବିଭିନ୍ନ ପୁସ୍ତକରେ ବର୍ଣ୍ଣିତ ଅଛି, ନିଶ୍ଚିତ ଭାବରେ ତାହା ତ ଆଜି ଆମେ ଅଧ୍ୟୟନ କରୁଛନ୍ତି ଏବଂ ବିଜ୍ଞାନ ସମ୍ମତ ଭାବରେ ମଧ୍ୟ ଆମେ ତା'ର ପ୍ରାମାଣିକ ତଥ୍ୟ ପାଉଛନ୍ତି। ତେଣୁ ଆମେ ଯେଉଁ ଶ୍ରାଦ୍ଧ ତ ଅହରହ କରାଯାଇଥାଏ ଏବଂ ଯେଉଁ ପୂର୍ବପୁରୁଷମାନଙ୍କର ଆତ୍ମାର ସଦ୍ଗତି ପାଇଁ ନଦୀ ଆମର ଏକ ମାଧ୍ୟମ ଏବଂ ବୈତରଣୀ ନଦୀ ଓଡ଼ିଶାର ହେଉଛି ଏକମାତ୍ର ପୁଣ୍ୟ ନଦୀ। ତେଣୁ ସେଇ ଏକମାତ୍ର ପୁଣ୍ୟ ନଦୀ ବୈତରଣୀ କୂଳରେ ବାରୁଣୀ ତୀର୍ଥକ୍ଷେତ୍ରରେ ଯଦି ଆମେ ପିଣ୍ଡଦାନ କାର୍ଯ୍ୟକ୍ରମ କରିବା, ତାହେଲେ ନିଶ୍ଚିତ ଭାବରେ ପୂର୍ବପୁରୁଷମାନଙ୍କର ଆତ୍ମାର ସଦ୍ଗତି ହେବ ଏବଂ ସେମାନଙ୍କର ମୋକ୍ଷ ପ୍ରାପ୍ତି ବା ଉନ୍ନତ ଜନ୍ମ ପାଇବାର ବାଟ ମଧ୍ୟ ଫିଟିଯିବ। ତେଣୁ ଏହାକୁ ଅସ୍ୱୀକାର କରାଯାଇ ନପାରେ। ଭକ୍ତମାନଙ୍କୁ ମୁଁ କେବଳ ଏତିକି କହିବି ଯେ ଆମର ସନାତନ ଧର୍ମ ବହୁ ପ୍ରାଚୀନ। ଆମର ବେଦ, ବେଦାନ୍ତ, ଉପନିଷଦ ଏବଂ ବିଶେଷ କରି ଗୀତା, ଭାଗବତ, ରାମାୟଣ, ମହାଭାରତ ଏ ସମସ୍ତ ଗ୍ରନ୍ଥରେ ଯାହା ସବୁ ରଚନା କରାଯାଇଛି, ନିଶ୍ଚିତ ଭାବରେ ତାହା ଅତ୍ୟନ୍ତ ଯୁକ୍ତିଯୁକ୍ତ, ବିଜ୍ଞାନସମ୍ମତ। ଏକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଆଉ ଛୋଟିଆ କଥାଟିଏ କହିବି, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ତେଣୁ ଏଥିରେ ତର୍କର ଆବଶ୍ୟକତା ନାହିଁ, କେବଳ ଆମେ ବିଶ୍ୱାସ କରିବା। ଭଗବତ ବିଶ୍ୱାସ ଆମକୁ ନିଶ୍ଚିତ ଭାବରେ ଉଚ୍ଚରୁ ଉଚ୍ଚତର ସୋପାନକୁ ନେଇଯିବ। ଏହା ମୋର।
ଦେବେନ୍ଦ୍ର ନନ୍ଦ।
ଆଜି ଯେଉଁ ସାର୍ ବାରୁଣୀ ଯାତ୍ରା କରାଯାଉଛି, ଏହାର ଆଭିମୁଖ୍ୟ କ'ଣ ରହିଛି, ତାର ପୂର୍ବ ସ୍ଥିତି କ'ଣ ଥିଲା, ଏବେକାର ସ୍ଥିତି କ'ଣ ରହିଛି?
ବାରୁଣୀ ଯାତ୍ରା ଏଇଟା ହେଉଛି ଏବେକାର ନୁହେଁ, ଏଇଟା ମାନେ ଆଦିମ ଅନାଦି କାଳରୁ ହେଉଥିଲା। ଯେତେବେଳେ ନଦୀ ଏଠି ପୋତି ହେଇଗଲା, ପରବର୍ତ୍ତୀ ସମୟରେ ବାରୁଣୀ ତୀର୍ଥ ଲୋକମାନେ ଦଶାଶ୍ୱମେଧ ଘାଟରେ କରୁଥିଲେ। ପରବର୍ତ୍ତୀ ସମୟରେ ଲୋକମାନେ ମଧ୍ୟ ଏଠି କିଛି କିଛି ଲୋକ ସେ ବାଲିକୁ ମୁଣ୍ଡରେ ମାରିକି ବାରୁଣୀ ଦିନ ଯାଉଥିଲେ। ଏଇଟା ସ୍ଥାନୀୟ ଲୋକମାନେ ଅନୁଭବ କଲା ପରେ ଏଠି ସାଫସୁତୁରା କାର୍ଯ୍ୟକ୍ରମ ହେଲା। ସଫେଇ ପରେ ପରେ ସମସ୍ତେ କହିଲେ ନା, ଆମେ ଏଠି ଏ ଯେଉଁ ତୀର୍ଥକ୍ଷେତ୍ରର ପୁନରୁଦ୍ଧାର କରିବା। ଏ ପୁନରୁଦ୍ଧାର କାର୍ଯ୍ୟରେ ଆମେ ସବୁ ଲାଗିବା ଦୃଷ୍ଟିରୁ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏ ଯଜ୍ଞ ଆରମ୍ଭ ହଉ ଏଠି ହେଉଛି ଏଇ ଯେଉଁ ବାଲି ଅଳ୍ପ ଥିଲା, ତାକୁ ମେସିନ୍ ଦ୍ୱାରା ଖୋଳାଖୋଳି କରିକି ବହୁତ ଲୋକ ଧୀରେ ଧୀରେ ଆସିଲେ ଏବଂ ପାଣି ଧୀରେ ଧୀରେ ସେଇ ଯେଉଁ ପାଣି ବାହାରିଲା, ସେ ପାଣିକି ଦ୍ୱାରା ଗାଧେଇଲେ ଏବଂ ପରବର୍ତ୍ତୀ ସମୟରେ ଇଏ ଧୀରେ ଧୀରେ ତା'ର ଏଇ ଷ୍ଟେଜକୁ ଆସିଛି।
ସେଟା ପ୍ରତ୍ୟେକ ବର୍ଷ କ'ଣ ନଦୀ ଖନନ କରାଯାଉଛି?
ନା, ବର୍ତ୍ତମାନ ଏଇଟା ଗତ ବର୍ଷ ନଦୀ ଏ ଯେଉଁ ଯଜ୍ଞ ଦ୍ୱାରା, ମୁଁ ଅନୁଭବ କରୁଛି, ଯଜ୍ଞ ଦ୍ୱାରା ଇଏ ନଦୀ ଆପେ ଆପେ ଏଇଟା ତାର ହେଉଛି ଖୋଳି ହେଇକି ଏଠି ଗୋଟେ ବହୁତ ବଡ଼ ଗଣ୍ଡ ହେଇଯାଇଛି। ଠିକ୍ ବାରୁଣୀ ହରମୁକୁନ୍ଦ ମଧ୍ୟସ୍ଥଳ ଯେଉଁଠି ତୀର୍ଥକ୍ଷେତ୍ର ହେଇଛି ନିରୂପଣ, ସେ ତୀର୍ଥକ୍ଷେତ୍ର ଗୋଟେ ବହୁତ ମାନେ ଗଣ୍ଡ ହେଇଯାଇଛି।
ଏ ଯେଉଁ 3 ଦିନ ଧରି
ଏ ତ ସାରା ଭାରତବର୍ଷରୁ ସାଧୁସନ୍ଥମାନଙ୍କର ଧୀରେ ଧୀରେ ପ୍ରବାସ ଆସିଲାଣି ଏବଂ ସ୍ଥାନୀୟ ସାଧୁସନ୍ଥମାନେ ବହୁବାର ମଧ୍ୟ କରୋନା ସମୟରେ ମଧ୍ୟ ଆସିକି ଏଠି ସ୍ନାନ କରିଥିଲେ ଏବଂ ଗତ ବର୍ଷ ପାଖାପାଖି 10,000 ସଂଖ୍ୟାର ତୀର୍ଥପ୍ରେମୀମାନେ ଏଠି ବୁଡ଼ ପକାଇଥିଲେ। ଏ ବର୍ଷ ମଧ୍ୟ ସକାଳୁ ରାତି 4ଟାରୁ ଏଠି ଚାଲିଛି ବୁଡ଼। ପାଖାପାଖି ଏଠି ଏ ବର୍ଷ 3000 ସଂଖ୍ୟା ହେବ ଯେଉଁମାନେ ଏଠି ବୁଡ଼ ପକାଇଛନ୍ତି।
ଗୋଟେ କଥା କହି ରଖିବୁ, ଏଇ ଯେଉଁ ବୁଡ଼ ପକେଇଲେ କ'ଣ ପ୍ରାପ୍ତି ହୋଇଥାଏ ବା କ'ଣ ବିଶ୍ୱାସ ରହିଛି ଲୋକମାନଙ୍କର, ଆମେ ଏଇଠି ବୁଡ଼ ପକେଇଲେ ଆମର ଏଇଟା ହେବ ବୋଲି?
ବୁଡ଼ ପକାଇଲେ ତ ସାଧାରଣତଃ ଯାହା ଆମେ ଶୁଣିଛୁ ଆମର ପୁରୋଧାମାନଙ୍କ ପାଖରୁ ଯେ ଏଠି ବୁଡ଼ ପକାଇଲେ ଆମର ପିତୃପୁରୁଷଙ୍କ ମୁକ୍ତି ହେବେ, ଏଇଥିପାଇଁ ତାଙ୍କ ଆତ୍ମା ସ୍ୱର୍ଗପ୍ରାପ୍ତି ହେବ ଏବଂ ବୈକୁଣ୍ଠରେ ସ୍ଥାନ ପାଇବ, ଏଥିପାଇଁ ଏ ପ୍ରବାଦ ଅଛି। ସେଥିପାଇଁ ଲୋକମାନେ ବୁଡ଼ ପକାଉଛନ୍ତି। ଆଉ ବାରୁଣୀ ସ୍ନାନ ଆଦିମନାଦି କାଳରୁ ସବୁ ଲୋକ କରିଆସୁଛନ୍ତି ପିତୃପୁରୁଷଙ୍କୁ ମୁକ୍ତି ପାଇଁ। ସେଥିପାଇଁ ଲୋକମାନଙ୍କର ଯେଉଁ ମନ ଭିତରେ ଧର୍ମକ୍ଷେତ୍ର ପାଇଁ ତାଙ୍କର ସ୍ଥାନ ପାଇଛି, ଯେଇ ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୁକ୍ତି ମିଳେ ଏବଂ ଏଠି ତିଳତର୍ପଣ ଦାନ କଲେ ମୁକ୍ତି ମିଳେ, ସେ ଦୃଷ୍ଟିରୁ ସବୁ ଲୋକ ଆସୁଛନ୍ତି ଏଠିକି। ଆଉ ଏ ତୀର୍ଥକ୍ଷେତ୍ରର ତ ଧୀରେ ଧୀରେ ବିକଶିତ ହେଉଛି, ତେଣୁ ତୀର୍ଥକ୍ଷେତ୍ର ଆପେ ଆପେ ତାର ସେ ବାଟ କାଢ଼ୁଛି। ଏବଂ ଜନସାଧାରଣମାନଙ୍କୁ ମୋର ଏତିକି ନିବେଦନ, ଏ ତୀର୍ଥକ୍ଷେତ୍ରକୁ ସେମାନେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଏ ତୀର୍ଥକ୍ଷେତ୍ରକୁ ଆହୁରି କେମିତି ଉଜ୍ଜୀବିତ ହେବ ଏବଂ ଆହୁରି କେମିତି ଏ ବହୁତ ଲୋକ ଆସିବେ। ଏବଂ ପ୍ରଶାସନ ମଧ୍ୟ ମୋର ନିବେଦନ ଆପଣଙ୍କ ମାଧ୍ୟମରେ, ପ୍ରଶାସନ ମଧ୍ୟ ଏଠି ଦୃଷ୍ଟି ଦେଉ। ଏଇଟା ହେଉଛି ପ୍ରକୃତ ତୀର୍ଥସ୍ଥଳୀ ଦୃଷ୍ଟିରୁ ତୀର୍ଥସ୍ଥଳୀର ଯେଉଁ ଆମର ସନାତନ ସଂସ୍କୃତିର ପରମ୍ପରା ଅଛି, ଏ ତୀର୍ଥସ୍ଥଳୀକୁ ମାନ୍ୟତା ଦିଆଯାଉ। ବହୁବାର ଆମେ ପ୍ରଶାସନ ପାଖରେ ଦାବି ରଖିଛୁ, ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିଛି। ଆଜି ଆପଣ ଯେଉଁ ଦେଖୁଛନ୍ତି ପାଚେରୀ ହେଇଛି ବା କିଛି ଏଠି ସାଫସୁତୁରା କାର୍ଯ୍ୟକ୍ରମ ହେଇଛି, ପ୍ରଶାସନର ମଧ୍ୟ ଏଠି ସହଯୋଗ ରହିଛି। କିନ୍ତୁ ଯେଉଁ
ଆଜି ବି ଏଠିକି ଆସିବା ପାଇଁ ସାଧାରଣ ରାସ୍ତାଟିଏ ନାହିଁ, ଠିକ୍ ଭାବେ ଠିକ୍ ଢଙ୍ଗରେ ଆସି ହେଉନି। ସାଧାରଣ ଅଳ୍ପ ଟିକେ ବର୍ଷା ହେଲେ କାଦୁଅ ହେଇଯାଉଛି। ଏ ସମ୍ପର୍କରେ
ଚାରିଚକିଆ ଯାନଟେ ପଶି
ପ୍ରଶାସନକୁ ଆମେ ନିବେଦନ କରିବୁ ଆମ କମିଟି ତରଫରୁ, ଜନସାଧାରଣ ତରଫରୁ, ଯେ ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ପ୍ରଶାସନ ତାର ଏଇଠି ଆମକୁ ସହଯୋଗ କରୁ ଏବଂ ପ୍ରଶାସନ ତୀର୍ଥକ୍ଷେତ୍ର ସନାତନ ସଂସ୍କୃତିର ସୁରକ୍ଷା ପାଇଁ ଲୋକମାନଙ୍କର ତାଙ୍କର ସୁବିଧା ଦୃଷ୍ଟିରୁ ଏଠି ରାସ୍ତାଘାଟ ନିର୍ମାଣ କରିବା, ଏଠି ପାହାଚ ବନେଇବା, ଆଲୋକ ପ୍ରଦାନ କରିବା ଏବଂ ଏଠି ଗୋଟେ ବ୍ରିଜ୍ର ଆବଶ୍ୟକତା ରହୁଛି, କଂକ୍ରିଟ୍ ବ୍ରିଜ୍ର, ଯେଉଁଥିରେ କି ଆମର ପାଖାପାଖି ପଡ଼ୋଶୀ ଲୋକମାନେ ଏଠି ଆସିବା ପାଇଁ ଅସୁବିଧା ହେଉଛି। ଏବଂ ଏ ପଛପଟରେ ଆମର ହରମୁକୁନ୍ଦ ସ୍ୱର୍ଗଧାମ, ଇଏ ହଜାର ହଜାର ବର୍ଷର ଶ୍ମଶାନ, ଏହାର ମଧ୍ୟ ବିକାଶ ପାଇଁ ଏଠି ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉ, ଯାହାଫଳରେ ସାଧାରଣ ଜନତା ଯେଉଁ ଆଖପାଖ ଅଞ୍ଚଳର ସେମାନେ ହେଉଛି ଏହାର ଉପକାର ପାଇବେ।
ମୋ ନାଁ ଦିବାକର ଦାସ, ଘର ପାଟପୁର, ଏ ପଣସା ପଞ୍ଚାୟତ ଭିତରେ ମୋ ଘର। ଆଉ ବିଶେଷ କରି ଆଦିତ୍ୟନାଥ କହିଲେ ପଣ୍ଡିତ ମହାଶୟ, ଆଉ ତାଙ୍କ ଭିତରେ ବି ମୁଁ ବି ଟିକେ ପଣ୍ଡିତିଆ ଲୋକ ଟିକେ, ଆଉ ପୂଜାକର୍ମ ଭଲ ମନ୍ଦ ଟିକେ ବୁଝେ, ଐତିହାସିକ ବାବଦରେ ମୁଁ ବୁଝେ, ପଢ଼େ ଆଉ ଜାଣିଛି ଯାହା ତାହା କହିବି। କଷା କଲେ, ଅଙ୍କ କଷାକଷି କଲେ, ବୁଝିଲେ, ଅନୁଭବ କଲେ ଯେ ପ୍ରକୃତରେ ଏଇ ପଣସା ପଞ୍ଚାୟତର ଏଇ ବାରୁଣୀ ତୀର୍ଥ ମୁକୁନ୍ଦ ହରମୁକୁନ୍ଦ ତୀର୍ଥ, ଏଇଠୁ ପ୍ରଥମ ବାହିନୀ ଆରମ୍ଭ, ଏଇଠୁ ହିଁ ଯଜ୍ଞ ସୃଷ୍ଟି ହେଇଥିଲା, ଏଇଠୁ ଶିବ ଗଙ୍ଗା ଉତ୍ପନ୍ନ କରିଥିଲେ ଏବଂ ବରୁଣ ନାମକ ଉତ୍ପନ୍ନ ହୋଇ ତା କ୍ରମେ ବର୍ଷେ ଯାଇକି ବାରୁଣୀ ହେଇଛି।
କ'ଣ ସାର୍ କମି ରହିଛି, ତାକୁ ପୂରଣ କରାଗଲେ ଏଇ ଯୋଉ ତୀର୍ଥସ୍ଥଳୀ ଅନେକ ଆଦୃତ ହେଇପାରିବ ଲୋକ।
ପ୍ରଶାସନିକ ଦୃଷ୍ଟିରୁ ଜନସେବା ମାନଙ୍କର ବିଶେଷ କରି ପ୍ରଶାସନିକ ନିହାତି ଆବଶ୍ୟକ, ସାହାଯ୍ୟ ଆବଶ୍ୟକ, ସେ ସାହାଯ୍ୟ ସେଠି ମିଳୁନାହିଁ। ଏଠି କାଳକ୍ରମେ ବିଶେଷ କରି ଲୋକମାନେ ଯେଉଁମାନେ ପଣ୍ଡିତ ବିଜ୍ଞ ସେମାନେ ବୁଝନ୍ତି, ଅନୁଭବ କରିଛନ୍ତି, ସେଇମାନେ ଏବଂ ବଞ୍ଚେଇ ରଖିଛନ୍ତି। ଆଗାମୀ ଭବିଷ୍ୟତ ଯଦି ପ୍ରଶାସନ ସାହାଯ୍ୟ କରନ୍ତେ ତାହେଲେ ଏ ତୀର୍ଥ ନିଶ୍ଚୟ ଭାବେ ପରିପୂର୍ଣ୍ଣ ହେଇଯାଆନ୍ତା ଏବଂ ସେ ବାରୁଣୀ କ୍ଷେତ୍ର ଠାରୁ ଏ ବାରୁଣୀ କ୍ଷେତ୍ର ଅଧିକ ଉନ୍ନତ ମାନର ହେଇ ଉଠନ୍ତା।
ଏହାର ପୂର୍ଣ୍ଣ ଉଦ୍ଧାର ପାଇଁ, ଆର ପୂର୍ଣ୍ଣ ବିକାଶ ପାଇଁ ଆପଣ ସାଧାରଣ ଲୋକଙ୍କୁ କ'ଣ କହିବେ?
ସାଧାରଣ ଲୋକମାନଙ୍କୁ କହିବି ଯେ ପ୍ରକୃତରେ ତୁମେ ବୁଝ, ଅନୁଭବ କର ଏବଂ ଶାସ୍ତ୍ର ନିୟମ ଅନୁସାରେ, ବେଦବିଧି ଅନୁସାରେ, ଐତିହାସିକ ଦୃଷ୍ଟିକୋଣରୁ ପଣ୍ଡିତମାନଙ୍କର ପରାମର୍ଶ ନେଇ ବୁଝ, ଅନୁଭବ ପ୍ରକୃତରେ ବାରୁଣୀ ତୀର୍ଥ କେଉଁଠି। ତେଣୁ
ହରମୁକୁନ୍ଦ ବାରୁଣୀ ତୀର୍ଥର ସର୍ବ ବିକାଶ ପାଇଁ ଯେପରିକି ରାସ୍ତାଘାଟ, ଜଳ ସେଚନ, ଜଳ ସୁବିଧା ବା ବିଦ୍ୟୁତକରଣ, ଏ ବ୍ୟବସ୍ଥାରେ ସରକାରଙ୍କ ପାଖରେ ଆପଣ କ'ଣ ନିବେଦନ ରଖିବେ?
ନିଶ୍ଚୟ ସରକାରଙ୍କ ପାଖରେ ନିବେଦନ ରଖିବି, ଏ ପୁଣ୍ୟକ୍ଷେତ୍ର, ଏ ଆଦ୍ୟ କ୍ଷେତ୍ର, ଏ ବାରୁଣୀ କ୍ଷେତ୍ରକୁ ପୂର୍ଣ୍ଣ ସହ ମର୍ଯ୍ୟାଦା ଅନୁସାରେ ଟିକେ ଯୋଗ ଦେଇ ଅନୁଭବ କରି ଯଦି କିଛି ସାହାଯ୍ୟ ପ୍ରଦାନ କରନ୍ତେ ଏବଂ ରାସ୍ତାଘାଟ, ପାଣି, ଲାଇଟ୍ ବ୍ୟବସ୍ଥା କରନ୍ତେ, ଏ ଜନସାଧାରଣଙ୍କ ସମସ୍ତ ଉପକୃତ ହୁଅନ୍ତେ, ଆମେ ମଧ୍ୟ ଶାନ୍ତି। ମା ବିରଜା, ଜୟ ମା ବିରଜା, ଜୟ ମା ବିରଜା।